ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ମୁହାଁ। ଅଣ୍ଡା ଭାତ ଖାଇ ଫେରୁଛନ୍ତି ଘରକୁ। କୁଆଡ଼େ ଗଲା ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ ଅଭିଯାନ? କୁଆଡ଼େ ଗଲା ମୋ ସ୍କୁଲ ଅଭିଯାନ? ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ମୁହାଁ। ଏକ ବିଦ୍ୟାଳୟରେ ଗୋଟିଏ ଶ୍ରେଣୀ ଗୃହରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 76 ଛାତ୍ରଛାତ୍ରୀଙ୍କୁ ପ୍ରତିଦିନ ଜଣେ ଶିକ୍ଷକ ପଢ଼ାଉଛନ୍ତି। ଆଜ୍ଞା ହଁ, ରାଜ୍ୟ ସରକାର ଶିକ୍ଷାକୁ ଆଖି ଆଗରେ ରଖି ବିଦ୍ୟାଳୟଗୁଡ଼ିକୁ 5Tରେ ଅନ୍ତର୍ଭୁକ୍ତ କରୁଛନ୍ତି, କିନ୍ତୁ ଏହିସବୁ କାଗଜ କଲମରେ ସୀମିତ ବୋଲି ଜଣାପଡ଼ୁଛି। ଆଜି ଆମେ ଏମିତି ଏକ ଦୃଶ୍ୟ ଦେଖାଇବାକୁ ଯାଉଛୁ, ଯାହା ଦେଖିଲେ ଆପଣଙ୍କର ଆଖି ପଥର ପାଲଟିଯିବ। ଆଜ୍ଞା ହଁ, ଏ ହେଉଛି କଟକ ଜିଲ୍ଲାର ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ପାଇକରାପୁର ଗ୍ରାମର ପାଇକରାପୁର ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ ମାତ୍ର ଜଣେ ଶିକ୍ଷକରେ ଚାଲିଛି ପାଠପଢ଼ା। 1934 ମସିହାରୁ ପ୍ରତିଷ୍ଠିତ 86 ବର୍ଷର ଏହି ସ୍କୁଲରେ 7 ବର୍ଷ ହେବ ପାଞ୍ଚଟି ଶ୍ରେଣୀରେ ଦୁଇ ଜଣ ଶିକ୍ଷକଙ୍କୁ ନେଇ ଚାଲିଥିଲା ପାଠପଢ଼ା। ତେବେ ନଭେମ୍ବର 2022ରୁ ଜଣେ ଶିକ୍ଷୟିତ୍ରୀ ଅନ୍ୟ ସ୍କୁଲକୁ ଚାଲି ଯାଇଛନ୍ତି। ସେବେଠାରୁ ସ୍କୁଲ ପିଲାଙ୍କର ଦୁଃଖ ବଢ଼ିଯାଇଛି। ଜଣେ ଶିକ୍ଷକଙ୍କୁ ନେଇ ପାଞ୍ଚଟି ଶ୍ରେଣୀରେ ପାଠ ପଢ଼ାଯାଉଛି।
ସାର୍, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ଚକ୍ରଧର କବାଟ। ମୁଁ 2016 ମସିହାରେ ପାଇକରାପୁର ସ୍କୁଲରେ ଜଏନ୍ କରିଛି। ମୋ ସହିତ ଆଉ ଜଣେ ଦିଦି ଜଏନ୍ କରିଥିଲେ, ସୁଲୋଚନା ସ୍ୱାଇଁ। ଆମେ ଦୁଇ ଜଣ ଥିଲୁ। ସେତେବେଳେ 63 ପିଲା ଥିଲେ। ତାପରେ ଏଇ 5-6 ବର୍ଷ ଭିତରେ ପିଲା ସଂଖ୍ୟା ଏବେ 78 ଥିଲେ, ଏ ବର୍ଷ ଅଛନ୍ତି 76। ଆଉ ଦିଦି ବର୍ତ୍ତମାନ ଆମର 3 ମାସ ହେଲାଣି ଟ୍ରାନ୍ସଫର୍ ହେଇ ପଳେଇଲେଣି। ଆମେ ଦୁଇ ଜଣ ଦୁଇପଟେ, ସେ ତିନିଟା କ୍ଲାସ୍ ପଢ଼ଉଥିଲେ, ମୁଁ ଦୁଇଟା କ୍ଲାସ୍ ପଢ଼ଉଥିଲି। ତାପରେ ଉପର ବେଳାକୁ ସିଏ ସେ ଘରକୁ ଯାଆନ୍ତି, ମୁଁ ଏ ଘରକୁ ଯାଏ। ଆମର ସେମିତି ସବୁ ରୋଟେସନ୍ ହେଇକି ପଢ଼ାଯାଏ। ଏବେ 3 ମାସ ହେଲାଣି ମୁଁ ଗୋଟାଏ ଘର ସବୁଯାକ ପିଲା ପୁରଉଛି। ସେପଟରେ ପ୍ରଥମ, ଦ୍ୱିତୀୟ, ଏପଟେ ଚତୁର୍ଥ, ପଞ୍ଚମ, ବାରଣ୍ଡାରେ ତୃତୀୟ ପିଲାଙ୍କୁ ବସେଇ ଦେଉଛି। ତ ଚତୁର୍ଥ ପଞ୍ଚମ ପ୍ରାୟ ପାଠ ଏକା ଭଳିଆ, ତେଣୁ ଏକା ପାଠ ଆଜି ସମୟ ପଢ଼େଇଲି, କ୍ୟାଲେଣ୍ଡର ଏକା ପାଠ ତାଙ୍କୁ ଦେଲି। ସେପଟେ ପ୍ରଥମ ଦ୍ୱିତୀୟଙ୍କୁ ସେ ମିଶାଣ ଫେଡ଼ାଣ ଏଇସବୁ ଲେଖି ଦେଉଛି। ପିଲା ଲେଖିକି ମୋତେ ଦେଉଛନ୍ତି, କରେକ୍ସନ୍ ସବୁ ଠିକ୍ସେ କରିହେଉନି।
ପିଲାମାନେ ସ୍କୁଲରେ ପାଠ ପଢ଼ି ନପାରି ଖେଳି ବୁଲି ଅଣ୍ଡା ଭାତ ଖାଇ ଘରକୁ ଫେରୁଛନ୍ତି। ବିଶୃଙ୍ଖଳିତ ହୋଇଗଲେଣି ପିଲା, ଭୁଲିଗଲେଣି ପାଠ, ଯାହାକୁ ନେଇ 100ରୁ ଉର୍ଦ୍ଧ୍ୱ ଅଭିଭାବକ ଓ ସ୍କୁଲ କମିଟିର କର୍ମକର୍ତ୍ତା, ୱାର୍ଡ କାଉନସିଲରଙ୍କ ପ୍ରତିନିଧି ସ୍କୁଲକୁ ଆସି ସ୍କୁଲ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ତୁରନ୍ତ ଆଉ ତିନି ଜଣ ଶିକ୍ଷକ ଦେବାକୁ ଦାବି କରିଛନ୍ତି।
ଆମର ଦୀର୍ଘ ଏତେ ବର୍ଷ ପୁରୁଣା ସ୍କୁଲ, 1934 ମସିହା ସ୍କୁଲ ହେଲାଣି, ଏତେ ପୁରୁଣା ସ୍କୁଲ, ଆଜି ଯାଏଁକା ଏଠି କୌଣସି ସୁବିଧା ପିଲାଙ୍କ ପାଇଁ ନାହିଁ। ପିଲାଙ୍କ ଖେଳିବା ସୁବିଧା ନାହିଁ, ପିଲାଙ୍କ ଖାଇବା ସୁବିଧା ନାହିଁ, ବସିବା ପାଇଁ ଆସନ ପିଲାଙ୍କର ନାହିଁ। ଦରି ଖଣ୍ଡେ ପିଲା ବସିବେ, ତଳେ ପିଲା ବସନ୍ତି ଆସିକିନି। ପିଲାଙ୍କ ପାଇଁ କୌଣସି ସୁବିଧା ଗଭର୍ଣ୍ଣମେଣ୍ଟ ନାହିଁ ଏଠି। 76 ପିଲା ପଢ଼ୁଛନ୍ତି, 76 ପିଲାଙ୍କ ପାଇଁକା ମାତ୍ର ଗୋଟିଏ ଶିକ୍ଷକ। ଏଠି ପିଲା ବସିବେ କେମିତି, ପାଠ ପଢ଼ିବେ କେମିତି? ଗୋଟିଏ ଶିକ୍ଷକ ସେ କେତେ ପିଲାଙ୍କୁ ହ୍ୟାଣ୍ଡେଲ୍ କରିବେ? ଆମେ ବି ତ ଘରେ ଗାର୍ଡ଼ିଆନ୍ ପିଲା ଦେଖ, ଆମେ ଗୋଟେ ମା ହେଇକିରି ଗୋଟେ ପିଲା ସମ୍ଭାଳି ପାରୁନୁ, ତ ସେ ଗୋଟେ ଶିକ୍ଷକ ଏତେ ପିଲା କେମିତି ସମ୍ଭାଳିବେ ସେମାନେ? ଆମେ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ, ଏଠି ତୁରନ୍ତ ଶିକ୍ଷକ ଦିଅନ୍ତୁ, ଏଠାରେ ଦିଅନ୍ତୁ ପିଲା।
86 ବର୍ଷର ଏହି ସ୍କୁଲର ଏପରି ଦୟନୀୟ ଅବସ୍ଥା ପାଇଁ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ଗ୍ରାମବାସୀ। ଯେଉଁ ସ୍କୁଲରୁ ପାଠ ପଢ଼ି ରାଜ୍ୟର ବଡ଼ ବଡ଼ ବିଭାଗରେ କାର୍ଯ୍ୟରତ ହୋଇ ସ୍କୁଲ ଓ ଗ୍ରାମର ନାମକୁ ଆଲୋକିତ କରିଥିଲେ, ସେ ସ୍କୁଲ ଆଜି ଶ୍ରୀହୀନ ହୋଇଯାଇଛି। ସ୍କୁଲରେ ପାଠ ପଢୁଥିବା 76 ଜଣ ଛାତ୍ରଛାତ୍ରୀଙ୍କ ଭାଗ୍ୟ ଆଜି ଅନ୍ଧାରରେ।
ଆଜି ଆମ ଗାଁରେ ଏଇଟା ହେଉଛି ସବୁଠାରୁ ପୁରୁଣା ସ୍କୁଲ, ଯେଉଁଟାକି 1934 ମସିହାରୁ ଆରମ୍ଭ ହୋଇଛି। ସେଇଥିରେ ଆମେମାନେ ବି ପାଠ ପଢ଼ିଛୁ, ଆମ ବାପାମାନେ ବି ପାଠ ପଢ଼ିଛନ୍ତି, ଏଇ ସ୍କୁଲରେ ପଢ଼ିକି ଯାଇଛନ୍ତି। ଏଇ ସ୍କୁଲରେ ବି ପୁରୁଣା ଛାତ୍ର ହିସାବରେ ଆମର ଗିରିବାବୁ ଆମର OAS ପାଇଛନ୍ତି। ସେ ଏବେ ବି ମାନେ BDO ଅଛନ୍ତି। ତେଣୁ ଏଇ ସ୍କୁଲର ବହୁତ ମାନେ ପିଲା ସ୍କଲାର ହେଇଛନ୍ତି। କିନ୍ତୁ ଆଜି ଏଇ ସ୍କୁଲ ଅବହେଳିତ କାହିଁକି? ଆଜି ସରକାର ସବୁବେଳେ ଏବେ କହୁଛନ୍ତି ଆମେ ଶିକ୍ଷା ପ୍ରତି ଏତେ ଇଏ କରୁଛୁ, ଏତେ ଆଗେଇ ନେଉଛୁ ଶିକ୍ଷାକୁ, ଶିକ୍ଷା ଆମର ମୁଖ୍ୟ, ଶିକ୍ଷା ଆମର ପ୍ରଧାନ ଉଦ୍ଦେଶ୍ୟ। ତେଣୁ ଶିକ୍ଷା ଏଠି ଶିକ୍ଷାର ମାନଦଣ୍ଡ ପରୀକ୍ଷା କରାଯାଉ ଏଇ ସ୍କୁଲରେ। ଏଇ ସ୍କୁଲ ଗୋଟେ ଉଦାହରଣ ସ୍ୱରୂପ। ଏଇ ସ୍କୁଲରେ ଆମର 7 ବର୍ଷ ହେଲାଣି 2 ଜଣ ଶିକ୍ଷକ ପାଠ ପଢ଼ାଉଛନ୍ତି, 76 ଜଣ 80 ଜଣ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି 2 ଜଣ ଶିକ୍ଷକ। 7 ବର୍ଷ ହେଇଗଲା। 7 ବର୍ଷ ଭିତରେ ଏବେ ଏଇ ନଭେମ୍ବର 22 ତାରିଖରୁ ପୁଣି ଜଣେ ଶିକ୍ଷକଙ୍କୁ ପ୍ରମୋସନ୍ ଦିଆଯାଇ ତାଙ୍କୁ ନିଆଗଲା କଳିଙ୍ଗ ବିଦ୍ୟାପୀଠ। ତାହେଲେ ଜଣେ ଶିକ୍ଷକ କେମିତି ପାଠ ପଢ଼ାଇବେ 76 ଜଣ ପିଲାଙ୍କୁ? Is it possible? 76 ଜଣ ପିଲା ବାଡ଼ାବାଡ଼ି ହେଉଛନ୍ତି ଗୋଟିଏ କ୍ଲାସ୍ ରୁମ୍ରେ, ଗୋଟିଏ ଶିକ୍ଷକ ବସେଇକିନା ସମସ୍ତଙ୍କୁ ପଞ୍ଚମ ଶ୍ରେଣୀ 5ଟା କ୍ଲାସ୍ର 1ରୁ 5 ଯାଏଁ କ୍ଲାସ୍ରୁ ପିଲାଙ୍କୁ ଗୋଟେ କ୍ଲାସ୍ରେ ବସେଇ ପଢ଼େଇବା ସମ୍ଭବ କି?
ଅସମ୍ଭବ ଜିନିଷ ଏସବୁ ଜିନିଷ। ଏହାଦ୍ୱାରା ତ ସେଇଟା ପାଠପଢ଼ା ତ ବ୍ୟାଘାତ ହେଉଛି ହେଉଛି, ଯାହାଫଳରେ କି ଅନ୍ୟ ଗାର୍ଡ଼ିଆନ୍ ମାନେ ତାଙ୍କ ଭଲ ଭଲ ଯେଉଁମାନଙ୍କ ସ୍ୱଚ୍ଛଳ ଗାର୍ଡ଼ିଆନ୍ ମାନେ, ସେମାନେ ତାଙ୍କ ପିଲାଙ୍କୁ ପ୍ରାଇଭେଟ୍ ସ୍କୁଲ ପଠାଇ ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆସୁନାହାନ୍ତି ସେମାନେ। ଗଭର୍ଣ୍ଣମେଣ୍ଟ ସ୍କୁଲର ଏଇସବୁ ଅବସ୍ଥା ଯୋଗୁଁ ପାଠପଢ଼ା ତ ହେଉନାହିଁ ହେଉନାହିଁ, ଖାଇ ପିଇକିନା ଖାଲି ପିଲା ଗଲେ କ'ଣ ପାଠ ହେଇଯିବ ନା ପିଲା ମଣିଷ ହେଇଯିବେ ସେଇ?
ଅଧିକାରୀଙ୍କୁ ଅଭିଯୋଗ କରିବା ସହିତ ତୁରନ୍ତ ଶିକ୍ଷକ ଯୋଗାଇ ନଦେଲେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଫିସ ସମ୍ମୁଖରେ ଧାରଣା ଦିଆଯିବ ବୋଲି ସ୍କୁଲ କମିଟିର କର୍ମକର୍ତ୍ତା ଓ ଗ୍ରାମବାସୀ କହିଛନ୍ତି।
ସ୍କୁଲ କାମ, ଘର କାମ ସାରିକି ସ୍କୁଲରେ 76 ପିଲା ଆସିକି ସାର୍ଙ୍କୁ ସାହାଯ୍ୟ କରୁଛୁ। ଘଣ୍ଟା 2 ଘଣ୍ଟା ରହିକି ଡେଲି ଆସୁଛୁ। ଆଉ ପ୍ରତ୍ୟେକ ଦିନ ଆସିକି ସାର୍ଙ୍କୁ ସାହାଯ୍ୟ କରୁଛୁ। ଆମେ ଆସିବା ଭିତରେ ବି ଛୁଆ ମରାମରି ହେଇଯାଉଛନ୍ତି ଗୋଟେ ସାର୍।
କେବେଠାରୁ ସ୍କୁଲରେ ତ ଟିଚର ନାହାନ୍ତି, ଆପଣ କେବେଠାରୁ ସ୍କୁଲରେ ଆସିଲେଣି ପାଠ ପଢ଼ିବା ପାଇଁ?
ମୁଁ 2001 ମସିହାରୁ ଆସିଲିଣି ସ୍କୁଲକୁ।
ଆପଣ କେବେଠୁ ରହିଲେଣି ସ୍କୁଲରେ?
ମୁଁ 2001 ମସିହାରୁ। ସେତେବେଳେ 150ରୁ ଉର୍ଦ୍ଧ୍ୱ ପିଲା ଥିଲେ ବିଦ୍ୟାଳୟରେ, ଆଉ ଶିକ୍ଷକ ଜମା 3 ଜଣ ଥିଲେ। ମୋତେ ସ୍କୁଲର ଶିକ୍ଷା କମିଟି, ଯେଉଁ ପରିଚାଳନା କମିଟି ମୋତେ ନିଯୁକ୍ତି ଦେଇଥିଲେ। ମୁଁ ଆସିକି ସେବେଠୁ ପଢ଼ଉଛି, ଏବେ ବି ଆସିକିନା ପଢ଼ଉଛି। ଟିଚର୍ ନାହାନ୍ତି ସ୍କୁଲରେ, ଆଉ ପିଲା ପଢ଼ିବାକୁ ହଇରାଣ ହେଉଛନ୍ତି। ଏବେ ବି ଆସୁଛି, ସ୍କୁଲରେ ପଢ଼ଉଛି, ସାର୍ଙ୍କୁ ସାହାଯ୍ୟ କରୁଛି।
ସ୍କୁଲରେ ଆପଣଙ୍କର କେତେ ବର୍ଷ ହେଇଗଲା ପାଠ ପଢ଼ିବା?
2001ରୁ ଆସି 2023 ହେଲାଣି।
ତେବେ ଶିକ୍ଷା କମିଟି ଆପଣଙ୍କୁ ପାଠ ପଢ଼ିବାକୁ ଛାଡ଼ୁଛନ୍ତି ଯେହେତୁ ଟିଚର ଆସୁନାହାନ୍ତି ବୋଲି, ତେବେ ଆପଣ କେଉଁଠୁ ବେତନ କେଉଁଠୁ ପାଉଛନ୍ତି? ଆପଣ କିଏ ପଇସା ଦେଉଛନ୍ତି?
ଦରମା କିଛି ନାହିଁ, ମୁଁ ଖୁସିରେ ଆସୁଛି, ନିଜ ଇଚ୍ଛାରେ ସାହାଯ୍ୟ କରୁଛି ସେଥିପାଇଁ।
କେତେ ବର୍ଷ ହେଇଯିବ?
22-23 ବର୍ଷ ପାଖାପାଖି, 20 ବର୍ଷ ପାଖାପାଖି ହେଇଯିବ।
ତେବେ ଆଜି ମଧ୍ୟ ସ୍କୁଲରେ ଜଣେ ମାତ୍ର ଶିକ୍ଷକ, ଆପଣ କ'ଣ କହିବେ ଏନେଇ?
କ'ଣ ପିଲା ଅସୁବିଧା ହେଉଛନ୍ତି ପାଠ ପଢ଼ିବାକୁ। ପିଲା ବି ଆମର 2 ଜଣ ବୃତ୍ତି ପାଇଛନ୍ତି। ୟା ଭିତରେ ପିଲା ପାଠ ପଢ଼ିବାକୁ ଅସୁବିଧା ହେଉଛନ୍ତି, ମରାମରି ହେଇଯାଉଛନ୍ତି ପିଲା। ଆଉ ଆମେ ଘର କାମ ସାରିକି ଆସିଲା ବେଳକୁ ଡେରି ହେଉଛି। ତେଣୁ ଏଠି ଗୋଟେ ନିହାତି ଟିଚର୍ ଜଣେ ଦରକାର।
ସ୍କୁଲକୁ ଆମେ ଏକାଠି ଆସିଛୁ ସମସ୍ତେ, ଆମ ଛୁଆଙ୍କ ପାଇଁକା ଗୋଟେ ମାନେ ସାର୍ ନାହାନ୍ତି। ଆମେ ଦାବି କରୁଛୁ ଯେ ଆମର 4ଟି ଶିକ୍ଷକ ଦରକାର। ତାପରେ ସବୁବେଳେ କମ୍ପ୍ଲେନ୍ ଯାଉଛି, ଛୁଆ ବାଡ଼ିଆ ବାଡ଼ି ହେଉଛନ୍ତି, କିଏ କାହା ମୁଣ୍ଡ ଫଟେଇ ଦେଲାଣି ତ କିଏ କେତେବେଳେ ପଡ଼ିଯାଉଛି। ଆଉ ଏମିତି ସାର୍ କେତେ ଜଗିବେ ଜଣେ ଲୋକ? ତ ସେଥିପାଇଁକା ଆମେ ସମସ୍ତେ ଆଜି ଏକାଠି ହେଇଛୁ ଯେ ଆଉ ଆମକୁ ସାର୍ 4ଟି ସାର୍ ନିହାତି ଦରକାର, ନହେଲେ ଛୁଆ ଜମା ପଢ଼ୁନାହାନ୍ତି, କେବଳ ଆସୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ବାସ୍ ବାଡ଼ିଆ ବାଡ଼ି ହେଇ ଘରକୁ ଯାଉଛନ୍ତି, ସେତିକି, ଆଉ କିଛି ନାହିଁ। ଆଉ ଘର ବି ନାହିଁ। ସ୍କୁଲ ଛାତ ଆମକୁ ଦେଖାଉଥିଲେ ସାର୍, ଏବେ ଫାଟିଗଲାଣି, ତାପରେ ସିଟ୍ ବି ଭାଙ୍ଗିଗଲାଣି, କିଛି ମାନେ ନାହିଁ, ଆଉ ସବୁ ଭାଙ୍ଗି ସାରିଲାଣି, ଆଉ କିଛି ନାହିଁ। ଆଉ ତ ସେଥିପାଇଁକା ଆମେ ଟିକେ ଦାବି କରୁଛୁ ଟିକେ ଘର ଟିକେ ଭଲ ହଉ, ସ୍କୁଲ ଘରଟା ଟିକେ ନୂଆ କରିକି ହଉ, ତାପରେ ସାର୍ ବି ନୂଆ ଆସନ୍ତୁ, ସେତିକି ଆମ ଦାବି।
ଅଧିକାରୀ ସରୋଜିନୀ ସାହୁ ଆସନ୍ତା ମାର୍ଚ୍ଚ ମାସରେ ଉକ୍ତ ସ୍କୁଲକୁ ଶିକ୍ଷକ ଦିଆଯିବ ବୋଲି କହିଛନ୍ତି।
ସରୋଜିନୀ ସାହୁ, ବିଓ, ଟାଙ୍ଗୀ ଚୌଦ୍ୱାର।
ହଁ ମ୍ୟାଡ଼ାମ୍, କ'ଣ କହିବେ, ଆମର ପାଇକରାପୁର ଚୌଦ୍ୱାର ପାଇକରାପୁର ପ୍ରାଥମିକ ବିଦ୍ୟାଳୟରେ ସେମାନେ ଯେଉଁ ଅଭିଭାବକମାନେ ଅଭିଯୋଗ କରୁଛନ୍ତି, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ କ୍ଲାସ୍ ଅଛି, ବର୍ତ୍ତମାନ 76 ଜଣ ପିଲା ଅଛନ୍ତି, କିନ୍ତୁ ଜଣେ ମାତ୍ର ଶିକ୍ଷକ ଅଛନ୍ତି ଯିଏକି ସମ୍ପୂର୍ଣ୍ଣ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଯାହାଦ୍ୱାରା ବହୁତ ଅସୁବିଧା ହେଉଛି। ଏନେଇ କ'ଣ ଆପଣ କହିବେ?
ଆମର ତ ଶିକ୍ଷକ ମାନେ ରିଟାୟାର୍ଡ଼ ପରେ ଆଉ ପୋଷ୍ଟିଂ ପ୍ରାୟ ହେଇନି। ଆଉ ଯେଉଁ CRCC ଅଛନ୍ତି, ସିଏ ତାଙ୍କ ଦାୟିତ୍ୱରେ ଅଛି, ସିଏ ସିଙ୍ଗିଲ୍ ସ୍କୁଲରେ ବୁଲିକି ପଢ଼େଇବେ। ତାପରେ ରେସନାଲାଇଜେସନ୍ ଆମର ଯେଉଁ ମାର୍ଚ୍ଚ ମାସରେ ହେବ, ସେତେବେଳେ ଆମେ ସବୁତକ ସ୍କୁଲ ସିଙ୍ଗିଲ୍ ସ୍କୁଲ କଭର୍ କରିବା।
ତେବେ ନଭେମ୍ବର ମାସ ପୂର୍ବରୁ 2 ଜଣ ଟିଚର ଥିଲେ, ତ ଆପଣ ତ ଜଣକୁ ନଭେମ୍ବର ମାସରେ ଜଣକୁ ପ୍ରମୋସନ୍ ପାଇଁ ସ୍କୁଲରୁ ପଳେଇ ଆସୁଛନ୍ତି। ସେ କ୍ଷେତ୍ରରେ ଆପଣ ଦେଖିବା କଥା ସ୍କୁଲଟି ଅଧିକା ପିଲା ରହୁଛନ୍ତି, ଆପଣ କେମିତି ଅନୁମତି ଦେଲେ?
ନାଇଁ, ଯେହେତୁ ସିଏ ତାଙ୍କର ପ୍ରମୋସନରେ ଯାଇଛନ୍ତି, ଆମେ ସେଠି ନନ୍ ଅଫିସିଆଲି ବି ଯେଉଁ ଭଲେଣ୍ଟିୟର ଟିଚର୍ ପଢ଼େଇବା ପାଇଁକା CRCCଙ୍କୁ ଇଏ କରିଥିଲୁ, ସିଏ ବି ତା ଦାୟିତ୍ୱ ନେଇକି ଆଉ ପଢ଼ଉଛନ୍ତି 2 ଜଣ ବି ଭଲେଣ୍ଟିୟରଲି ତାଙ୍କୁ, ଯେପର୍ଯ୍ୟନ୍ତ ଆମର ପୋଷ୍ଟିଂ ନ ହେଇଛି ଆମେ ସେଇ।
ହଁ, ତେବେ ଭଲେଣ୍ଟିୟର ଜ୍ୟୋତ୍ସ୍ନାରାଣୀ ମହାପାତ୍ର, ରୀନାଣୀ ମହାନ୍ତି 2 ଜଣ ଭଲେଣ୍ଟିୟର ପଢ଼ଉଛନ୍ତି। ଆଚ୍ଛା, ପଢ଼ଉଛନ୍ତି, ସେମାନଙ୍କ ପାଇଁ କ'ଣ ସୁବିଧା ଅଛି? ସେମାନେ ଆପଣ ପରମିସନ୍ ଦେଇଛନ୍ତି ନା କ'ଣ କିଛି ତାକୁ ସେମାନଙ୍କ ପାଇଁ କିଛି ମାସିକ ବେତନ କିଛି ଦିଆଯାଉଛି?
ନା, ସେଇଟା ଆମର ଯେଉଁ SMC ରହିଛନ୍ତି, ସ୍କୁଲ ପରିଚାଳନା କମିଟି, ସେମାନେ ତାଙ୍କୁ ତାଙ୍କ ମାନେ ଇଚ୍ଛାରେ ସେ ସେଇଟା କରିବେ।
କେମିତି କ'ଣ ସେ?
ଆଉ ତାଙ୍କୁ ବି ସେମାନେ କେଉଁଠି କ'ଣ ମୋ ସ୍କୁଲ ଅଭିଯାନ ହେଉ କି ଆଉ କିଛି ତାଙ୍କର ଅନରେବଲ୍ ଥିବ, ସେମାନେ ସେଇ ଉପରେ ଗୁରୁତ୍ୱ ଦେଇକି ତାଙ୍କୁ ପାରିଶ୍ରମିକ ଦେଇପାରିବେ।
ସେଇଟା ଆମ ଇଏରେ ନାହିଁ। ସେ ତାଙ୍କର ତାଙ୍କ ସ୍କୁଲ କଥା ସେ ବୁଝୁଛନ୍ତି SMC।
ଆପଣଙ୍କ ଅବଗତରେ ପଢ଼ା ଚାଲିଛି?
ହଁ, ନନ୍ ଅଫିସିଆଲି ଆମେ ସେମାନେ କହିଛନ୍ତି ଯେ ଆମେ ଏମିତି ରଖିଛୁ ପିଲାଙ୍କୁ, ସେମାନେ ଆମକୁ ହେଲ୍ପ କରୁଛନ୍ତି ଭଲେଣ୍ଟିୟରଲି। ତାଙ୍କର SMC ରିଜଲ୍ୟୁସନରେ ବି ହେଇଥିବ।
ତେବେ ବି ବର୍ତ୍ତମାନ ପାଠ ପଢ଼ିବା ପାଇଁ ଆମେ ଯାହା ଦେଖିଲୁ, ଗୋଟେ ରୁମ୍ରେ ସବୁ ପିଲା ବସୁଛନ୍ତି, ଏକା ସାଙ୍ଗରେ ପଢ଼ୁଛନ୍ତି, ଯେଉଁଟା ସମ୍ଭବ ନୁହଁ। ଛୋଟ ପିଲା କେମିତି ସେଇଟା ସମ୍ଭବ? ଆପଣ କ'ଣ ତା ପାଇଁ ବ୍ୟବସ୍ଥା କରିବେ?
ସେ ତ ମାନେ ଆମର ଗଭର୍ଣ୍ଣମେଣ୍ଟର ସିଷ୍ଟମରେ ବର୍ତ୍ତମାନ ପ୍ରାୟ ସ୍କୁଲରେ ଯେଉଁ ପ୍ରାଇମେରୀ ୱିଙ୍ଗଟା ଯେହେତୁ ପୋଷ୍ଟିଂ ହେଇନି, ଆମ ଏଇପଟେ ଟାଙ୍ଗୀରେ ବହୁତ ସ୍କୁଲ ସେମିତି ଆମେ ଆଡ଼ଜଷ୍ଟ କରୁଛୁ। CRCC ମାନେ କ୍ଲାସ୍ କରୁଛନ୍ତି ଆଉ ଭଲେଣ୍ଟିୟରଲି ପାଠ ପଢ଼ାଉଛନ୍ତି ଯେ ପର୍ଯ୍ୟନ୍ତ ରେସନାଲାଇଜେସନ୍ ପର୍ଯ୍ୟନ୍ତ। ଆଉ ଯେଉଁ ମଲ୍ଟି କ୍ଲାସ୍ ଆମର ଏମିତି କେବଳ ଏବେ ତ ପାଠ ଉପରେ ଯେତିକି ଦିଆହେଉଛି, କୋ କରିକୁଲାର ଉପରେ ସେତିକି ଗୁରୁତ୍ୱ ଦିଆହେଉଛି। ସେଥିପାଇଁ ମଲ୍ଟି କ୍ଲାସ୍ରେ ସେମାନେ ଗୀତ, ନାଚ, ଖେଳ ମାଧ୍ୟମରେ ବି ପାଠ ପଢ଼ୁଛନ୍ତି। ସେମିତି ଟ୍ରେନିଂ ବି ଆମର ଦିଆହେଇଛି, TLM ତିଆରି ହେଉଛି।
ଏଠାରେ ପ୍ରଶ୍ନ ଉଠୁଛି, ଜଣେ ମା ନିଜର ଗୋଟାଏ ପିଲାକୁ ଯଦି ଭଲ ଭାବରେ ସମ୍ଭାଳି ପାରୁନାହିଁ, ତେବେ ଜଣେ ଶିକ୍ଷକ କେମିତି 76 ଜଣଙ୍କୁ ସମ୍ଭାଳିବେ? ଦେଖିବାକୁ ବାକି ରହିଲା କେବେ ସ୍କୁଲକୁ ଶିକ୍ଷକ ଆସୁଛନ୍ତି ଆଉ ବଦଳୁଛି ଛାତ୍ରଛାତ୍ରୀଙ୍କ ଭାଗ୍ୟ। ଚୌଦ୍ୱାରରୁ ନବୀନ ରାମଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।